ମାଉସୀ ଘରକୁ ଯିବ ବୋଲି ତମେ ମାନେ ଏଇରକମ କାନ୍ଦୁଛ?
ଆଉ କେଇଠି ଅଛି ଲୋ ମୋର କେନେ ଯାଇତେ।
ତମେ ବାହାରି ସାରିଲଣି? ଲଗନ ହବନି ନା ତମର? କି ହେଲା?
ତମେ ଅଛ ବୋଲି ଯାଉଛୁ, ନହେଲେ ଯାଇଥାନ୍ତେ ନା ମୋ ଛୁଆକୁ ଛାଡ଼ିକି।
ହଁ।
ଯାଉଛୁ, ମାଉସୀ ଘରେ ଯାଉଛୁ ଦି ଜଣ।
ନା ନା, ଯାଅନି, ଜମା ଯାଇପାରିବନି। ଆଜି ତ ଯାଇପାରିବନି। ଆଉ ଆମେ ମନା କରୁଛୁ, ତମେ ତମର ଫିର ବି ଯଦି ଯିବ ତ ଯିବ, ଆମେ ଆଉ କଣ କରିବା? ଆମେ ମନ ଦୁଃଖ କରିବୁ?
ଯିମି ନା ଲୋ ସତରେ।
ମନ ତ ଅଛି ଯିବ, ଏତେ କଥା କଣ ପାଇଁ କନି? ହଉ ହଉ, ଯାଅ ଯାଅ।
ଯିବି ନା?
ହଁ।
ଛୁଆ ଯିମି ନା କହ।
ଶୀଘ୍ର ପଳେଇ ଆସିବ, 2 ଘଣ୍ଟା ଭିତରେ ପଳେଇ ଆସିବ।
ଛୁଆ କହ, ଯିମି ନା?
ହୁଁ। ଦେଖିଆ।
ପଳେଇ ଆସିବ।
ହଁ, ମାନେ ତା ରିଆକ୍ସନ୍ କ'ଣ ଦେଖିଆ। ହଁ ଯା ହେଇଲୋ, ହଁ କହିବା ପୂର୍ବରୁ ପଳେଇଲାଣି। ଧାଇଁଛି, କହିଲା ଏଗୁଡ଼ା ଅଟକେଇ ଦେ, ମୁଁ ଧାଏଁ।
ଗଲୁ ମୁହଁ ଲୁଚେଇକି ବସିଛି ଗଲୁ। ମୁଁ କହିଲି ଟିକେ ଭିଡ଼ିଓ କରିବା, ମୁହଁ ଲୁଚେଇକି ବସିଛି। ମୁଁ କହିଲି କି ସବୁ ଭୋକ ଲାଗିଲାଣି, କ'ଣ ବୋଉ ତାର ରଖିକି ଯାଇଛି, ଚାଲ ଦେଖିବା ଖାଇବା।
ତେଲ ଖାଇବା।
ହଁ, ଚାଲ ଖାଇବା, ଚାଲ ଖାଇବା।
ଏଟା
ବୋଉ କ'ଣ ତାର କହିଲା ହେଉଛି ମିଠା ପିଠା କ'ଣ ସବୁ ରଖିଛି, ଫ୍ରିଜ୍ ଅଣ୍ଡାଳିଆ ଦେଲ ଫ୍ରିଜ୍।
ଆଲମିରାରେ ହିଁ ରଖିଦିଅ।
ଯାଏ ଅଣ୍ଡାଳି ଆସେ ଟିକେ, ଫ୍ରିଜ୍ର କ'ଣ ସବୁ ରଖିଛି। ଫ୍ରିଜ୍ କି ଆଲମିରା କେଉଁଠି ରଖିଛି, ମୁଁ ଟିକେ ଅଣ୍ଡାଳି ଆସେ।
ଯା, ଯା।
ଆଜି ସବୁ ଆସିଲା ବେଳକୁ ପୁରା ସଫା କରିଦେଇଥିବା ସବୁ। ବର୍ତ୍ତମାନ ଏখাନେ ଚୋର ଭଳିଆ ଆମେ ଯାଉଛେ। ଏବେ ଫ୍ରିଜ୍ ବନ୍ଦ ହେଇଯାଇଛି ନା କିସ? ୟାର ଲାଇଟ୍ କାହିଁ ଫ୍ରିଜ୍ର? ଏଇ ମିଠା ରଖିଛି ରେ, ଏଇ ଜିଲେପି, ଜିଲେପି ମିଠା ରଖିଛି, ଏଟାକୁ ନବା। ଆଉ କ'ଣ ରଖିଛି? ସେଟା ରସଗୋଲା। ଏତିକି ଜିନିଷ ଆମେ ଆଜି ସବୁ ସଫା କରିଦେବା। ସେ ଆସିକି ଯେତେବେଳେ ଅଣ୍ଡାଳିବ ସବୁ ମିଠା ଫିଠା ଗୁଡ଼ା ସବୁ ଗଲା କୁଆଡ଼େ ଆସିବ, ଆସିଲା ବେଳକୁ ତରକାରୀ ଫରକାରୀ ସବୁ ଜିନିଷ ଖାଇ ଦେଇଥିବା, ସଫା କରିଦେବା।
ସେ ପା ଆମ ପାଇଁ ରଖି ଯାଇଛି।
ଆମ ପାଇଁ ରଖିଲେ କ'ଣ ସବୁ ରଖିକି ଯାଇଥିଲା କ'ଣ? କୋଉଠି ଗୋଟେ ସିଏ ଭାବିଥିବ ଗୋଟେ ଗୋଟେ ମିଠା ଖାଇବେ ଆଉ ବାକି ସବୁ ରଖିବେ, ଆମେ ସାରିଦେବା ସବୁ। ଲୋ ଖାଇବା ଆଣିଲ ଆଉ।
ହେଇଲୋ, ମାଉସୀ ଦେଇ ନାଇଁ ଲୋ, ସିମି ଭୁଲି।
ଆଉ କିସ ଦଉଥିଲା ତାନେ ସେ?
ପୁରେଇଥିଲା, ଭୁଲିଗଲା ଆଉ।
ହଁ, ସେ ଭୁଲିଗଲା।
ମାଉସୀ ଭୁଲିଗଲା।
ମାଉସୀ ଫୋନ ଲଗା, ଭୁଲିଲା କାହିଁକି ସେ? ଲଗା ଫୋନ ତାକୁ।
ଆମ ନେଇ ବନେଇଥିଲା ନା ସିମେଇ ସେ?
ହଁ, ଢେରୁଟା ସିମେଇ କରିଥିଲା।
କହିଲା 2-3 ଦିନ ରହ, ଆଉ କେତେ ଦିନ କଥାବାର୍ତ୍ତା ହେଇନେ, ଟିକେ ଦି ଭଉଣୀ ବସି କଥା ହବା। ଆଉ ଇଏ କହିଲା, ନା, ମୋର ତ ଦୁନିଆ କାମ, ଆଉ କିଛି କରିମି କାଳେ। ସେଥିପାଇଁ ସେ ଖାଇବା ଦେବା ପାଇଁ ଭୁଲିଯାଇଛି।
ଖାଲି ଆଳୁ କଷା ପୁରୀ ଦେଇ ଦେଇଛି।
ହଁ।
ବୋଉ, ବମ୍ ଫୁଟା।
ମାଉସୀ କାହିଁ ଭୁଲିଗଲା ଲୋ?
ଭୁଲିଗଲା ଆଉ ଦେଖିନଥିଲା, କହିଲା ଆଉ ନାନଟା ଟିକେ ଭୁଲିଲା।
କଣ ପାଇଁ ଭୁଲିଲା?
ଭୁଲିଲା, ଭୁଲିଲା ନାନୀଟା।
ହଁ।